ତ ଫ୍ରେଣ୍ଡ, ଆଜି ଜିଆଁ ଖୋଳା ଚାଲିଛି, ଯିବୁ ଆମେ ମାଛ ଧରିବା ପାଇଁ। ଆଉ ଗୋଟେ ଛୋଟ ମାରବ ନା। ଅଛି ଅଛି ଅଛି, ଭଲ ଜିଆଁ ବର୍ଷ ନା। ଏମିତିଆ ଜାଗାରେ ସବୁ ଜିଆଁ ଖୋଳି ଯେଉଁଠି ଭୁରି କରିଥିବେ, ସେ ଜାଗା ଜିଆଁ ମସ୍ତ ବାହାରିବେ। ଆଜି ଜିଆ ଦେଖିବା ଟିକେ ବଂଶୀ ପକେଇବା ପାଇଁ। ଜିଆଁ ଥୋପରେ ଆଜି ବଂଶୀ ପଡ଼ିବ। ଭଲ ବାଳିଆ ଖାଉଛନ୍ତି, ଆଳି ଖାଉଛନ୍ତି। ଦେଖିବା ଆଜି କ'ଣ ହେଉଛି, ଆମେ କ'ଣ ଧରୁଛୁ। ମୁଁ ନାହାଙ୍କର ମୋର ଆଜି ଜିଆଁ ଖୋଲୁଛୁ ଗୋବିନ୍ଦପୁର ପାଖରେ ଯିବୁ ବଂଶୀ ପକେଇବା ପାଇଁ। ହଁ, ଜିଆଁ ଖୋଳା ହେଇଗଲା। କେତେ ଦେଖନ୍ତୁ। ଓହୋ, ଚାଉମିନ ମୁଁ ନା ଖାଇଦେ। ଆମ ଜିଆଁ ଖୋଳା କମ୍ପ୍ଲିଟ୍। ତାପରେ ଟିକେ ଜିଆ ଖିଆ ପିଆ କରିକି ତାପରେ ବାହାରି ଯିବୁ ମୁନାର ମୋର ପୁରା ଗୋବିନ୍ଦପୁର ପାଖକୁ। ମସ୍ତ ଫିସିଂ ଆଜି କରାହବ, ଦେଖିବା କ'ଣ ଆଜି ଧରା ହେଉଛି। ଭିଡ଼ିଓଟାକୁ ପୁରା ଶେଷ ଯାକେ ଦେଖିବେ। ଆଉ ଯଦି ଭଲ ଲାଗେ ଭିଡ଼ିଓଟା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭାଇକି ପୁଣି ଥରେ ସପୋର୍ଟ କରନ୍ତୁ, ଯେମିତି ସପୋର୍ଟ କରିଥିଲେ, ଆହୁରି ଭଲ ପାଇବା। ହଁ, ବଢ଼ିଆ ବଢ଼ିଆ କମେଣ୍ଟ ବି କରିବେ।
ବଢ଼ିଆ କମେଣ୍ଟ କରିବେ।
ପୁଣି ଥରେ ଆରମ୍ଭ ହେଇଗଲା ଫିସିଂ ଭିଡ଼ିଓ। ତ ଚାଲନ୍ତୁ ଯିବା, ଖାଇ ପିଇ ଦେଇକି ବାହାରି ଯିବା ପୁରା ରେଡ଼ି ହେଇକି ସ୍ପଟ୍ ଉପରକୁ। ଏବେ ମୁଁ ବାହାରିଗଲି ଫିସିଂରେ, ବଂଶୀ ବି ରେଡ଼ି। ମୁନା ଏବେ ଆସୁଛି, ସାଙ୍ଗ ହେଇକି ଯିବୁ। ବେଟ୍ କାଷ୍ଟିଂ ରଡ଼୍ ଗୋଟେ ଖାଲି ନେଉଛି ଆଉ ସ୍ପିନିଂ ରଡ଼୍ ରେଡ଼ି ଯାଉଛି। ଆଜି ଧରା ହେବେ ବମ୍ବି, ବାଳିଆ, ଆଳି ବି ଲାଗିବ, ଭଲ କଥା। ଟାଇମ୍ ହେଇଗଲାଣି 2:30, ତ ଚାଲନ୍ତୁ ଯିବା। ମୁନା ବି ଆସିଗଲା। ଗୋପାଳ ପୁରା ଆଜି ପୁରା ରେଡ଼ି ଅଛି। କେବେ ଧ ଧ ଧ ଧ ଜିଆଁଟା ଜିଆଁଟା। ତ ଆଜି ପୁରା ରେଡ଼ି ନା ମୁଁ ଏଠି ଖୋଲିନି, ଏଠି ଖୋଲିନି, ସେ ଭଲ ଅଛି। ଖୋଲି ଦଉନି ଜରିଟା, ଖାଲି ଖୋଲିକିରି ଇଏ କରିଦେ। ମୁନା ଚେକ୍ କରୁଛି ଜିଆଁ। ଖାଲି ସେମିତି ଖୋଲା ରଖିଦେ ଖାଲି, ସେ କିଛି ହବନି, ଥାଉ, ଚାଙ୍ଗା ଥାଏ। ଠିକ୍ ଅଛି ନି? ହଁ, ସେମିତି ଖାଲି ଖୋଲା ରଖିକି ଆଣେ।
ଚାଲନ୍ତୁ, ସ୍ପଟ୍ ଉପରେ ଯାଇ ପହଞ୍ଚିବା।
ତ ଆମ ଗାଁ ରାସ୍ତା ପୁରା ଭଲ ଭାବେ ଜାଣିଥିବେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ମାନେ ଦେଖିଛନ୍ତି ଭିଡ଼ିଓ। ଇଏ ଆମ ଗାଁ ରାସ୍ତା, ଏପଟେ ବାଟ ଅଛି, ଏପଟେ ବି। ଆମେ ଆଜି ଯାଉଛେ ଗୋବିନ୍ଦପୁର। ଦେଖାଯାଉ ଆଜି କେମିତି ଫିସିଂ ହେଉଛି, କ'ଣ ହେଉଛି। ମଞ୍ଜେଇ ଆମର ଗଲେ ଆଗରେ, ଆମର ଗୁଣ୍ଡ୍ରି ଭାଇ ଆଉଛନ୍ତି। ଆମ ଗୁଣ୍ଡ୍ରି ଭାଇ ଦୋକାନ ବନ୍ଦ କରିକି ଆସିଲେ, ଫୋନ୍ ଚିପି ଚିପି। ଆଉ ସେ ସାମ୍ନାରେ ମୋ ଦୋକାନ। ଆଜି ଆମେ ଯାଉଛୁ ଫିସିଂ କରିବା ପାଇଁ, ଏନ୍ଜୟ କରିକି ଆସିବୁ। ଆଉ ପୁରା ମେନ୍ ରୋଡ଼ ଆସିକି ପହଞ୍ଚିଗଲୁ। ଏବେ ଚାଲିଲୁ ଆମେ ପୁରା ଡାଇରେକ୍ଟ ଗୋବିନ୍ଦପୁର, ପୁରା ସ୍ପଟ୍ ଉପରେ ଯାଇ ପହଞ୍ଚିକି ବାଟରେ ତୁ କ'ଣ ଖାଇବୁ? ସଫଲ ମୁନା, ସଫଲ ନହେଲେ ମୁନା ଭାଇଙ୍କର ହବନି, ଆଗ ସଫଲ ଦରକାର। ଆମେ ଆସିକି ଇଚ୍ଛାପୁର ପାଖରେ ପହଞ୍ଚିଗଲାଣି, କିନ୍ତୁ ପର୍ସ ଆଣିନି, କାହିଁକିନା ଯେଉଁ ମଉସାଙ୍କ ପାଖରୁ ଆମେ କିଣିବୁ ତାଙ୍କର ଅନଲାଇନ୍ ପେମେଣ୍ଟ ନାହିଁ, କ୍ୟାସ୍ ନିଅନ୍ତି। ତ ମୁନାକୁ ଏଇଠି ଛାଡ଼ି ଦେଇକି ଯାଉଛି, ସେ ଦୋକାନରେ ସଫଲ ଫଲ କିଣି ତ ଯାଉଛି। ମୋବାଇଲ ଏଇ ଯେଉଁ ପର୍ସଟା ନେଇକି ଆସିବି। ପର୍ସ ନେଇକି ଆସିଲି, ପୁଣି ଆଗେ ଯିବାକୁ ପଡ଼ିବ ଇଚ୍ଛାପୁର ଠିକି। ଆସ ଆସ ଆସ। ମୁନା ଏଇଠି ଅପେକ୍ଷା କରିକି ବସିଥିଲେ। ସେଠି ହଇରାଣ ହେଇଥାନ୍ତି ନା ନାଇଁ? ବୁଢ଼ା ପାଖରେ ଫୋନ୍ ପେ ନାହିଁ କି କିଛି ନାହିଁ। ଆମେ ଏବେ ଚାଲିଲୁ ପୁରା ଡାଇରେକ୍ଟ ଜାଗା ଉପରକୁ ନା ନାଇଁ? ଆଉ ବୁଢ଼ା ମୋ ଦୋକାନ ବି ଦେଖିବା ନା, ମଉସା ଦୋକାନ, ମଉସା ଦୋକାନ ବି ଦେଖିବେ। ଭଲ ଜିନିଷ ରଖିଛି ବୁଢ଼ା। ଏବେ ଫିସିଂ ଆଇଟମ୍ ଉପରେ ରଖିଛି, ରୋହି ଫୋହି ମାରିବା ପାଇଁ ଚଳିବ, କିନ୍ତୁ ଏମିତି ଶାଳ ଫାଳ ଏସବୁ ମାଛ, ବଡ଼ ମାଛ ମାରିବା ପାଇଁ ନାହିଁ ତା ପାଖରେ ବଂଶୀ ଆଉ ରିଲ୍। କିନ୍ତୁ ଏମିତି ହାତ ଜିନିଷ ବଢ଼ିଆ ରଖିଛି। ଆଜି ମାନେ କେମିତି ଲାଗୁଛି? ପୁରା ଖୁସି ତ? ମାଛ ପଡ଼ନ୍ତୁ ନ ପଡ଼ନ୍ତୁ, ବଞ୍ଚି ପକେଇବା ମଜା ଅଲଗା। ଆଉ ଯଦି ଗୋଟେ ପଡ଼ିଗଲା, ପୁରା ନିଶା ଲାଗିଲା। ଆଉ ତ ବହୁତ ଜୋର ଉଠେଇଲାଣି, ଦେଖାଯାଉ କ'ଣ ହଉଛି। ମୁନା, ବର୍ଷା ହବନି ତ?
ବର୍ଷା କଥା ଉଠେଇବୁନି ନା? ବର୍ଷା କଥା ଉଠାବନି, ମେଘ କଥା ଉଠାବ ନା। ଏଇଟା ଗୋଟେ ଅଲଗା ପ୍ରକାର କଥା ନା। ଏ ଦେଖିବ ସେ ବର୍ଷା ବର୍ଷା ଭିଡ଼ିଓ ଦେଖିବ। ବୋପା, ଏକାଥରେ ଟିକିନି, ପୁରା ଟିକିନିକି ବ୍ଲଗିଂ। ହଁ, ଗୋବିନ୍ଦପୁରକୁ, ବାଗଲପୁରକୁ, ବିରିଡ଼ିକି, ପ୍ରତାପ ନଗରୀ। ଆଉ ଏପଟ ବାଟରେ ଗଲେ ଟିକେ ରୋଡ଼ ଖରାପ, କାମ ହେଇନି, ହେଇଯିବ। ନାଳବନ୍ଧରେ ଉଠିଗଲୁ, ନାଳବନ୍ଧରେ ଯିବା ଭାରି। ନାଇଁ ଭାଇ, ଏଇଟା ନଈବନ୍ଧ, ସେଇଟା ନାଳବନ୍ଧ ନା? ଏଇଟା ନଈବନ୍ଧକୁ ଉଠିଗଲୁ ଆମେ। ମୁଁ କହୁଛି ନାଳବନ୍ଧକୁ ଉଠିଗଲୁ ଆମେ। ଏମିତି ତ ସିଧା ପୁରା ଗଲେ ଗୋବିନ୍ଦପୁର ପଡ଼ିବ। ଏ ଗୋବିନ୍ଦପୁର ଶଙ୍ଖାରି ସାହି ଯେଉଁ ସେଠି ତ ପୋଲ ହେଇଗଲାଣି, ନୂଆ ପୋଲ। ଏବେ ଧାନକୁଦକୁ ଯିବା ପାଇଁ ପୁରା ପୁରା ସୁବିଧା। ସେଇପଟେ ଟୁଙ୍ଗିନା ଗଳିକି ଯାଇକି ସେପଟକୁ ପଳେଇ ହେବ, ବଂଶୀ ପକେଇବା ପାଇଁ ପୁରା ସୁବିଧା ହେବ। ଆମ ପାଇଁ ତ ଏଇ ଝାରପଡ଼ା ପଟ ଦେଇକି ଆମେ ଯାଉ ଧାନକୁଦ, ଆଉ ସେପଟେ ଲୋକମାନେ ଟିକେ ହଇରାଣ ହୁଅନ୍ତି। ଆଉ ଏବେ ପୁରା ସୁବିଧା ଧାନକୁଦ ଯିବା ପାଇଁ। ଦେଖିବ ତ କେତେ ସୁନ୍ଦର ଭିଉ। ଗାଁର ମଜା ଅଲଗା ନା ନାଇଁ ଭାଇ? ଗାଁର ମଜା ଅଲଗା। ସହର ମାନେ ଏତେ ଖୁସି ଲାଗିବନି, କିନ୍ତୁ ଗାଁର ମଜା ଅଲଗା। ଗାଁ ମଜା ପୁରା ନିଆରା। ମଉସା ଗାଈ ଚରଉଛନ୍ତି, ମାଉସୀ ଛେଳି ଚରଉଛି। ଏପଟେ ନାଳରେ ପାଣି ଚାଲିଛି। ପୁରା ସୁନ୍ଦର ମଜା। ମେଣ୍ଢା ମାନେ ସବୁ ବନ୍ଧା ହେଇଛନ୍ତି, ମେଣ୍ଢି ମେଣ୍ଢି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନଦୀ। ପାଣି ବହୁତ ବୁଲୁଛି, ଆହୁରି ବଢିଛି ପାଣି। ଦେଖାଯାଉ ଆଜି କେମିତି କ'ଣ ମାଛ ପଡୁଛନ୍ତି। ବହୁତ ଦିନ ପରେ ଆଜି ଆମେ ଫିସିଂ କରିବା ପାଇଁ ଆସିଛୁ, ବହୁତ ଦିନ ପରେ। ଦେଖିବା ଗୋଡ଼ ନା ନାହିଁ। ଛେଳି ଗୁଡ଼ା ଗୁଡ଼ା। ଲଭର୍ସ ଠିଆ ହେଇଛନ୍ତି ନା କିଏ ଠିଆ ହେଇଛନ୍ତି? କୁହ, ମୋ ଚ୍ୟାନେଲ ସବସ୍କ୍ରାଇବ କରିବ, ବିକେ ଗ୍ରେଟ୍ ଫିସିଂ। ଆଜ୍ଞା କହିଲେ ଯିଏ ଯିଏ ବୁଲିକି ଯିଏ କହିଦବ, ଦୁଇଟା ସବସ୍କ୍ରାଇବ ହେଇଯିବ। ଏଇ ପୋଲ ସେପଟୁ ଯୋଉ ଶଙ୍ଖାରି ସେଇକି ଯାଇଛି ଆମ ଧାନକୁଦ ଯିବା ପାଇଁ ଗୋବିନ୍ଦପୁର ପାଖରେ। ଆମର ଗୋବିନ୍ଦପୁର ଥାନା। ଇଏ ହେଉଛି ଆମର ଗୋବିନ୍ଦପୁର କଲେଜ। ଭଲ ଭାବରେ ପୁରା ତିଆରି ହେଇଗଲାଣି, ପୁରା ନୂଆ ଘର ତିଆରି ହେଉଛି ମସ୍ତ ଭାବରେ। ଏବେ ବହୁତ ସ୍ପେଶାଲ ପର୍ସନ ଗୋଟେ ଆପଣମାନଙ୍କୁ ଦେଖେଇବି। ଆମର ଯେଉଁ କେଳୁ ମଉସା ବଂଶୀ ଜିନିଷ ସବୁ ବିକ୍ରି କରନ୍ତି, ତାଙ୍କ ପାଖକୁ ଯିବା ଆଜି। ଏଇ ଗଡ଼ାଟା ଗଡ଼ିଲେ ମଉସାଙ୍କର ଘର। ଏ ଦେଖିପାରୁଥିବେ, ମଉସା ସାଇକେଲ ଥୁଆ ହେଇଛି। ବୁଢ଼ାକୁ ଦେଖିବ, ପୁରା ହ୍ୟାଣ୍ଡସମ୍ ବୁଢ଼ା ଆମର ପୁରା। ଯିବା ତାଙ୍କ ପାଖରେ। ସେ ନଦୀ ବନ୍ଧ ଗଡ଼େଇଟା ଗଡ଼ିଗଲେ ମଉସାଙ୍କର ଘର। ମଉସା ବହୁତ ହେଲ୍ପ କରନ୍ତି ଆମକୁ।
आम का पेड़ है, उसके नीचे एक
ଏଇଟା କଣ୍ଟାକ୍ଟ ନମ୍ବର ମଉସାଙ୍କର। ମଉସା ଶୋଇଛ? ଦେଖ ତାଙ୍କ ଦୋକାନ। ଦେଲା ଆଜି ଆମେ ବମ୍ବି ଆଉ ବାଳିଆ ଧରିବୁ। ବମ୍ବି ଠାରୁ ଟିକେ ଠେକ କଣ୍ଟା ଦିଅ। ଦେଖ ମଉସା, ବମ୍ବି ଠାରୁ ଟିକେ ଠେକ କଣ୍ଟା ଦିଅ। ଏଇଟା ମଉସାଙ୍କ ଦୋକାନ, ଏ ତାଙ୍କ ବିଲେଇ।
शेर।
ଏ ଯୋଉ ବମ୍ବି ଠାରୁ ଟିକେ ଠେକ କଣ୍ଟା ଦିଅ। ସବୁ ଏବେ ରିଏଲି ବଂଶୀ ବଂଶୀ ଆସିଛି।
ଜାଣିଛ?
ଆସିଛି ବା ସେ ଇଏ ଗୋଟେ ପିସ୍ ଆଣିବ ଟି? ଆଣ, ଟାଇମ୍ ଆସିଲା।
ଟ୍ରକ୍ ଆଣିକି ରଖ।
ମୁଁ ଏଇ ଘଣ୍ଟା ନେବା?
ହୁଁ?
ଏଇ ଘଣ୍ଟା ନେବା?
ଆଉ ଟିକେ ବଡ଼ ଦେଖେଇଲ।
ଆଉ ଟିକେ ଠେକ ଦିଅ। ଏଥିରୁ ଦେଇଥାଅ, ଏଥିରୁ ଦେଇଥାଅ ଚାରିଟା।
ଚାରିଟା ଦିଟା ଆଉ।
ଆଉ ଗୋଟେ ଠେକ ଘଣ୍ଟା ଦିଅ, ଆଠ ଟିକେ ଠେକ ଘଣ୍ଟା ଦିଅ।
ଟିକେ
ଏଇଟା ଥାଉ ଚାରିଟା ଆମ ପାଖରେ, ଏଇଟା ରଖିଦିଅ।
ସେ ଆଉ ଟିକେ ଆଠୁ ଟିକେ ଟେକ।
ଆଉ ଟିକେ ଠେକ ଦିଅ। ହୁଁ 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 ଏଇଟା କେତେ ନମ୍ବର ଅଛି?
ମାନେ 11 ନମ୍ବର।
ଏଇଟା 11 ନମ୍ବର। ସେଇ 8 ନମ୍ବର ପାଖାପାଖି ଦେଖ।
ତା ପଛରେ କଣ ଲେଖା ହେଇଛି?
ଏଇଟା କମ୍ପାନୀ ଘଣ୍ଟା, ଷ୍ଟିଲ୍ ଘଣ୍ଟା, ଏଇଟା ନମ୍ବରୀ ଘଣ୍ଟା ନୁହଁ। ପାଖେ ଛଡ଼ର ପୁରା ଫୁଲ୍। ବାସ୍ ବାସ୍, ବଢ଼ିଆ ଘଣ୍ଟା ନାଉ ନା?
ହୁଁ।
ଆଁ?
ଏ ଏଇ କଣ୍ଟାଟି ଦରକାର।
ଆଉ ଏଥିରୁ ଚାରିଟା ଦିଅ। ଆମର ଆରମ୍ଭ ହେଲା ବଞ୍ଚିବ, ପୁଣି ଆଜ୍ଞା ଜିନିଷପତ୍ର ଏକା ଯିବ। ହଉ, ଇଏ ଚାରିଟା, ଇଏ ଚାରିଟା, ଆଉ ସୀସା ଦେଇଦିଅ। ସେ କେତେ ନା ଅଳ୍ପ ଦେଇଥା, ମାଟିରେ ପକେଇବୁ, ମାଟି ତଳା ଦେଇକି। ସୀସା କିନ୍ତୁ ଅଳ୍ପ ଦେଇଥାଅ। ଆଉ ବଡ଼ ବଡ଼ ତେରେଣ୍ଡା ଟିକେ ମୋଟାଳିଆ ଦେଖିକି ଦୁଇଟା ଦେଇଥାଅ।
କଳି ବନ୍ଧା ଡର ନା ହେଇ ଡରେ ବାନ୍ଧ।
ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଏଇଠି ମଉସାଙ୍କ ଦୋକାନ ଗୋବିନ୍ଦପୁର ପାଖରେ, ଆସିକି ନେବେ ଜିନିଷ।
ଆଉ ଛଡ଼ ଷ୍ଟ୍ରକ୍ ଦରକାର।
ଛଡ଼ ଷ୍ଟ୍ରକ୍, ଛଡ଼ ପୁରା ଷ୍ଟ୍ରକ୍। ତେରେଣ୍ଡା ଦୁଇଟା ଦିଅ, ମୋଟାଳିଆ ଟିକେ ଦେଖି ଦୁଇଟା ଦିଅ। ନା, ବାଛିରେ ମୋଟା ମୋଟା ଦେଖି ଦୁଇଟା କାଢ଼ିଲ। ଆଉ ସୀସା ଟିକେ ଦଉନ, ଏଇ ମୋଟାଳିଆ ଦେଖିକି କାଢ଼େ। ତା ଦେହରେ ମୋଟାଳିଆ ଅଛି କି? ସେଇଟା କାଢ଼େ। ଏଇଟା କାଢ଼େ, ଏଇଟା କାଢ଼େ, ଏଇଟା କାଢ଼େ, ଏଇଟା କାଢ଼େ। ସରୁଆ ଦେଖିକି କାଢ଼ନା, ବାଳିଆ ଧରିଆ ନା। ଯୋଉଟା ଧରିଥିଲେ କାଢ଼ନା, ଏଇଟା କାଢ଼ନା। ଏଇଟା କାଢ଼ନା। ସେଇ ଦୁଇଟା କାଢ଼, ସେଇଟା କାଢ଼। ସେ ବାନ୍ଧିଦେବା ତାକୁ କିଛି, ମୁଁ ପକେଇବି ତାକୁ। କାଢ଼ି ଦଉନୁ, ବନ୍ଧା ହେଇଯିବ, କଟା ହେଇକି ଡବଲ ହେଇକି ବନ୍ଧା ହବ। ହୁଁ। ହଁ, ଦଉନ। ହଁ, 20 ଟଙ୍କା ଦେଇଦିଅ। ଦେଇଥାଅ, ଅଧିକ ଦେଇଥାଅ, ସେ ଗାଳେ ପକେଇବା ଟିକେ। ଆଉ ଦେଖିପାରୁଥିବେ, 20 ଟଙ୍କାରେ କେଜିଏ ଦେଉଛନ୍ତି। ଆପଣମାନେ ଆସିକି ନେଇପାରିବେ ଏଠୁ। ଆମକୁ ଟିକେ ଭଲ କି ଦିଅନ୍ତି, ଆମର ପୁରା ଚିହ୍ନା।
କାରଣ ପୁରୁଣା କଷ୍ଟମର।
ପୁରୁଣା କଷ୍ଟମର।
ଯେତିକି ହେଲା ଢେରେ, ଥୋପ ଲାଗିଗଲା ପରେ ସିଏ ଆହୁରି ୱେଟ୍ ହେଇଯିବ।
ହଉ, ଆମର କେତେ ହେଲା କୁହ? ସେ ଆଠଟା ସୀସା, ତେରେଣ୍ଡା ଦୁଇଟା।
ଏ ପ୍ଲାଷ୍ଟିକ ରିଲ୍ ଗୁଡ଼ା କେତେ ପଡ଼ିବ? ଏ ତଳେ ତଳେ ଯୋଉ ଥୁଆ ହେଇଛି।
ତଳେ ଯୋଉ ଥୁଆ ହେଇଛି, ଯୋଉ ପ୍ଲାଷ୍ଟିକ ରିଲ୍। ହଁ। ହୁଁ।
ଏଗୁଡ଼ା ହେଉଛି 260।
200। ସେଇଟା ଆଜ୍ଞା ବଞ୍ଚିବା ପାଇଁ ପକେଇବା ପାଇଁ ଆଜ୍ଞା ଦରକାର ନାହିଁ।
ଏ
ସେଇ ଠିକ୍ ସେଇଟା। ଅବିକା ଆମେ ରୋହି ମାରୁଛେ, ଇଏ ବମ୍ବି ବି ମରା ହବ। 120 କହିଲେ, କିନ୍ତୁ ଆମଠୁ 100 ଟଙ୍କା ରଖିଲେ।
ସେ କାଟି କୁଟିକି 120।
ଛଡ଼ ବି ରଖିଛନ୍ତି। ଆଉ ଯେବେ ବି ଆସିବେ, ଏଇଠି ମଉସାଙ୍କ ପାଖରୁ ଜିନିଷ ସବୁ ନେବେ। ଭିଡ଼ିଓ ବନିଆ ହେଲା।
120 ଟଙ୍କା କହିଥିଲେ, ତାପରେ 100 ଟଙ୍କା କହିଲେ ଆମକୁ ଦେଖିକି ଆଉ।
ଚલો, ତ ଆମର ରେଡ଼ି ହେଇଗଲା, ଜିନିଷପତ୍ର କିଣା ହେଇଗଲା। କିନ୍ତୁ ଆଗ ଯାଇକି ଆଗ ସ୍ପୋନ୍ ଆଗ ଖେଳିବି ମୁଁ। ସ୍ପୋନ୍ ଟିକେ ଖେଳିଲା ପରେ ତାପରେ ଯେଉଁ କଥା। ମୁନା କିନ୍ତୁ ପୁରା ମାତିଛି ମାରିବ ବୋଲି, ଆଳି ବାଳିଆ ପୁରା ନିଶା ତାର। ପାଣି ପାଣି ପାଣି, ଖାଲି ପାଣି ଦେଖାଉଛି। ଆପଣମାନେ ରହିଥାନ୍ତୁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ପାଣି ଦେଖିବେ ପୁରା ଫୁଲ୍।
ନଈ ପାଣି ମତେ କରିଦେ।
ଫାଇନାଲି ଆସିକି ସ୍ପଟ୍ ଉପରେ ପହଞ୍ଚିଗଲୁ। ଭାବୁଥିଲି ସ୍ପୋନ୍ ପକେଇବି ବୋଲି, କିନ୍ତୁ ଇଏ ଯେମିତା ଗୋଳି ପାଣି ଚାଲିଛି, ମାରିଆନି ସ୍ପୋନ୍। ଆଜି ଟିକେ ଇଚ୍ଛା ଅଛି ବହୁତ ବମ୍ବି ଫମ୍ବି ଧରିବା ପାଇଁ। ମୁନା ତାର ବଞ୍ଚି ରେଡ଼ି କଲା। ହେଲା ନା, କଣ୍ଟା ଗୋଟେ କାଢ଼, ସେ ବଡ଼ କଣ୍ଟା ଲଗେଇବୁ ଟିକେ। ହଉ, ବଞ୍ଚି ଟିକେ ରେଡ଼ି କରିଦେବା, ତାପରେ ପକେଇବା ଆରମ୍ଭ କରିବା। ଆଉ ଆସୁ ଆସୁ ପୁରା ବର୍ଷାରେ ଓଦା ହେଇଗଲୁ। ଦେଖାଯାଉ, ଏବେ ଖରା ଦେଲା ଟିକେ, ଏବେ ପୁଣି ଆରମ୍ଭ କରିବି ଫିସିଂ। ଭାଇମାନେ ସବୁ ବି ପକଉଥିଲେ, ସବୁ ଉଠିକି ପଳେଇଲେ। ଆସିକି ତ ଫାଷ୍ଟ ଥୋପ ଗୁନ୍ଥିକି ପକେଇଛି, ଭିଡ଼ିଓ ବି କରିହେଲାନି। ପୁରା ବର୍ଷା ଯେଉଁ କାଚିଲା, ନିଶା ତ ଲାଗିଛି। ଆଉ ଆଜି ଆଇଛୁ, ଆଉ ପାଣି ବୋଟଲଟା ନେଇ ଆସିଛୁ, ଥୋଇଦେବା ଏଠି। ହଉ, ଟିକେ ଥୋପ ଗୁନ୍ଥି ଦିଏ, ତାପରେ ଭିଡ଼ିଓ ବନେଇବା। ତ ଫ୍ରେଣ୍ଡ, ଦେଖିପାରୁଥିବ, ଥୋପ ଯାଇକି ସେଠି ପଡ଼ିଛି, ତେରେଣ୍ଡା ମୁନା ସେଠି ପକଉଛି, ସେପଟ ସାଇଡ଼୍ରେ ଆଉ ଜଣେ ଅଙ୍କଲ ଏବେ।
ଏ ଟାଇମ୍ରେ ନଈ କୂଳରେ କେବେ ବସିବେନି, କୁମ୍ଭୀର ଆସିଥିବେ, ଆସିଛନ୍ତି ବି। କାଠଯୋଡ଼ି ପାଖରେ କୁମ୍ଭୀର ଦେଖାଯାଇଥିଲା। ତ ନଈଠାରୁ ଟିକେ ପଠାରୁ ଟିକେ ଉପରକୁ ବସିବେ। ମୁଁ ବହୁତ ଉପରେ ବସିଛି, ପାଣି ସେଠି। ମୁନା ବି ବହୁତ ଉପରେ ଠିଆ ହେଇଛି। ମୁନା, କେତେବେଳେ ଧରିଆ? ବର୍ଷାରେ ଓଦା ହେଲେ ଦେଖାଯାଉ କେତେବେଳେ କ'ଣ ପଡ଼ୁଛି।